ଆଜି ମୁଇଁ ବନଉଛେ ଆଲୁ ଭର୍ତ୍ତା। ଆଲୁ ଭର୍ତ୍ତା ସାଙ୍ଗେ ପିଆଜ ମଙ୍ଗା ଦେଇକରି ସେଟା ବନଉଛେ, ପିଆଜ ସଣ୍ଢା। ଆଲୁ ଅଲରେଡ଼ି ମୁଇଁ ସିଝେଇ ଦେଇଛେଁ। ଦେଖ, ମୁଇଁ ପ୍ୟାନ୍ରେ ଏଇଟା ତେଲ ଦେଲି। ତେଲ ଏଇଟା ବେଶୀ ବି ନାଇଁ ଦେବାର୍। ତାପରେ ସୋରିଷ ଏଇଟା ଗୋଟେ ଚାମଚ ଫୁଟେଇ ଦେଲି, ଜିରା ଗୋଟେ ଚାମଚ ଦେଲି। ତାପରେ ଇନେ ନା ବିରି ଡାଲି ଟିକେ ଦଉଛେ। ବିରି ଡାଲି ଦେଲେ ଟିକେ ଟେଷ୍ଟ ଆଏସି। ତାପରେ ମୁଇଁ ଏଇଟା ପିଆଜ ଦୁଇଟା କାଟିକରି ରଖିଥିଲି, ସେ ପିଆଜକେ ସେନେ ପକେଇଦେଲି ଆଉ ଏଇଟାକେ ଭଲସେ ଭାଜି ଦଉଛେ। ଭାଜି ହେଇ ସାରିଲା ପରେ ତାରପରେ ସେନେ ମୁଇଁ ଟମାଟର ଏଇଟା ଦୁଇଟା କାଟିକରି ପକଉଛେଁ। ଟମାଟର ଟିକେ ଲାଗଲେ ଭଲ୍ ଲାଗ୍ବା ନା, ଖଟା ଖଟା ଲାଗ୍ବା। ତ ଏଇଟା ଟମାଟର ଏଇଟା ଦଉଛେ। ପକେଇ ଟେଷ୍ଟ ହିସାବରେ ନୁନ୍ ପକଉଛେଁ। ନୁନ୍ ଏଇଟା ଗୋଟେ ଚାମଚ ପକଉଛେଁ, କାଏଁଯେ ଆଲୁ ସିଝା ଯେତ୍କି କରିଛେ ସେ ହିସାବରେ ନୁନ୍ ଦଉଛେ, ଟମାଟର ବି ସେନ୍ତା ଲାଗ୍ବା। ତାପରେ ପିଆଜ ମଙ୍ଗା ଏଇଟା ଦେଖ ପକେଇ ଦଉଛେଁ। ପକେଇଦେଲା ପରେ ଏଇଟାକେ ନା ଟିକେ ଭଲସେ ଘାଟି ଦେମି। ଘାଟି ଦେଇକରି ଏଇଟାକେ ଫେର୍ ଢାପବାକେ ପଡ଼ବା, କାଏଁଯେ କି ଇ ପିଆଜ ସଣ୍ଢା ଟିକେ ସିଝବା। ସିଝଲେ ଏକା ମାନେ ତାର୍ ଗୋଟେ ଟେଷ୍ଟ ଆସ୍ବା। ନେଇ ସିଝି କରି ଆଲୁ ଚିଟକା ପକେଇଦେମା ବୋଲେ ଭଲ୍ ନାଇଁ ଆସେ। ତ ଏଇଟାକେ ଦେଖ, ଭଲସେ ଘାଟି ଦଉଛେ। ଦେଖ, ଅଲରେଡ଼ି ହେଇ ସାରିଲା ସେ ପିଆଜ ମଙ୍ଗା। ତାରପରେ ସେନେ ନିକେ ଆଲୁ ସିଝେଇଥିଲି, ସେ ଆଲୁ ସିଝାକେ ସେନେ ପକେଇ ଦଉଛେ ଏଇଟା। ତାରପରେ ଭଲସେ ଘାଟି ଦେମା, ଚାରିଆଡ଼େ ଲାଗିଯିବା ନା। ଚାରିଆଡ଼େ ଲାଗିଗଲେ ତ ସେ ଟମାଟର, ପିଆଜ ସଣ୍ଡା ସବୁ ଲାଗ୍ବା। ବିରି ଯେନ୍ ଦେଇଛେଁ, ଜିରା ସବୁ, ସୋରିଷ ସବୁ ଭେଦି କରି ରହେବା। ତ ଏଇଟା ଦେଖ, ଏନ୍ତା କରି ବନଉଛେ। ବହୁତ ସିମ୍ପଲ୍ ରେସିପିଟେ, ମାନେ ବେଶୀ ବି ତେଲ ନେଇ କି ବେଶୀ ମସଲା ମିର୍ଚା କିଛି ନାଇଁ, ନର୍ମାଲ ରେସିପି। ପିଆଜ ମଙ୍ଗାର ଆଲୁ ଭର୍ତ୍ତା ଦେଖ ରେଡ଼ି ହେଇଗଲା।